ତାଙ୍କର ସବୁ ଗୁଣ ଆଠେ କୃଷ୍ଣଙ୍କର।
କୃଷ୍ଣଙ୍କର ସବୁ ନା।
ଜନ୍ମ ଆଠେ, ଖେଳା ଆଠେ, ଲୀଳା ଆଠେ, ବାହା ଆଠେ, ସବୁ ତାଙ୍କର ଆଠେ।
ହଁ, ଖେଳା ଆଠେ, ଲୀଳା ଆଠେ, ବାହା ଆଠେ।
ପ୍ରାଣୀମାନେ କଳିଯୁଗରେ ଖାଲି ଡାକିବେ ମା ଶୁଣିବ ନା, ଡାକିଲେ ରଖୁ ଜନନୀ ସଙ୍ଗେ ସଙ୍ଗେ ନାଶ କରୁ ତାଙ୍କ ଦୁଃଖ ବାହାର।
ହଁ ହଁ, ମା ମା ଶୁଣିବ। ହଁ
ବୀର ଦରବାରେ ବର ବିଦଗ୍ଧ ମଣ୍ଡଳୀ ସମସ୍ତଙ୍କୁ ଭାବାଗ୍ନି ମଧ୍ୟମଣି ଚକ୍ରେ ହରି କରିଥିଲେ ଖାଇ ସୁଦବଧି ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତାଂ ପରିମିତ ବର୍ଣ୍ଣାಂ ପୀତାମ୍ବରଙ୍କ ଭୂଷଣ ଭୂଷିତାଙ୍ଗୀ ଦେବୀ ସୁରମୁଦଗର ବୈରୀ ଜିହ୍ୱା ଶରଣାଗତ ଦିନାର୍ଥୀ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହର ଦେବୀ ନାରାୟଣ ନମସ୍ତୁତେ।
ହଁ,
ମାକୁ ଦେଖିଲେ ଦୁର୍ଗା ତାଣ୍ଡବ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ ତେ
ହଁ ହଁ। ଆରେ ବିଶ୍ୱ ନନ୍ଦିନୀ ନନ୍ଦିନୀ ଭଲା, ବିଶ୍ୱ ନନ୍ଦିନୀ ନନ୍ଦିନୀ
ଗିରିବର ବିଜେଶ୍ୱର ମଣି ବାସିନୀ ବିଷ୍ଣୁ ବିଳାସିନୀ
ହାସୁରତେ, ବିଶ୍ୱ ବିଳାସିନୀ ହାସୁରତେ ଭଲା, ବିଷ୍ଣୁ ବିଳାସିନୀ ହାସୁରତେ।
ଭଗବତୀ ହେ କଣ୍ଠ କୁଟୁମ୍ବିନୀ ଭୁରି
କୃତେ ଭୁରି କୃତେ ମାଗ ଭୁରି କୃତେ ମାଗ ଭୁରି କୃତେ।
ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକ
ଶାଶୁର ମର୍ଦିନୀ ରମ୍ୟକ ବର୍ଦିନୀ ଶୈଳସୁତେ, ରମ୍ୟକ ବର୍ଦିନୀ ଶୈଳସୁତେ ଭଲା, ରମ୍ୟକ ବର୍ଦିନୀ ଶୈଳସୁତେ।
ହୈତକ ଦମ୍ଭକ ଦମନ ପ୍ରିୟ ବାସବ
ବାସବାସିନୀ ହାସରତେ, ବାସବାସିନୀ ହାସରତେ ଭଲା, ବାସବାସିନୀ ହାସରତେ।
ଶ୍ରୀକୃଷ୍ଣ ଶିଖର ଶିରୋମଣି ତୁଙ୍ଗ ହିମାଳୟ ମଧ୍ୟଗତେ
ହିମାଳୟ ମଧ୍ୟଗତେ, ତୁମ ହିମାଳୟ ମଧ୍ୟଗତେ ଭଲା, ତୁମ ହିମାଳୟ ମଧ୍ୟଗତେ।
ମଧୁକେତ ମର୍ଦିନୀ କୈଟଭ ଭଞ୍ଜିନୀ ରାଗସୁତେ
ମାନ କଟକ ଭଞ୍ଜିନୀ ରାଗସୁତେ, ମାନ କଟକ ଭଞ୍ଜିନୀ ରାଗସୁତେ।
ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ
ରମ୍ୟକ ବର୍ଦିନୀ ଶୈଳସୁତେ, ରମ୍ୟକ ବର୍ଦିନୀ ଶୈଳସୁତେ ଭଲା, ରମ୍ୟକ ବର୍ଦିନୀ ଶୈଳସୁତେ। ବାহ, ହଁ ହେଇଛନ୍ତି।
ମା ସନ୍ତୁଷ୍ଟ ହେଇଗଲେ, ରାମଙ୍କ ସ୍ତବରେ ପହଞ୍ଚିଗଲେ।
ହଁ ହଁ ହଁ, ମା, ହଁ
ରାମ ସତ କରି କହୁଛି, ରାବଣ ସହିତରେ ସମର କଲେ ମୁଁ କା ପକ୍ଷ ନେବିନି। ତେଣୁ ରାବଣକୁ ରାମ ମାରିଥିଲେ।
ମାରିଥିଲେ। ହଁ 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 ହଁ, କଣ?
ତ୍ରେତାରେ ରାମକୁ ରକ୍ଷା କଲେ, ସତ୍ୟରେ ଦେବତାଙ୍କୁ ରକ୍ଷା କଲେ। ଦ୍ୱାପରେ କଣ କଲେ ଲେଖିଲେ ବାଙ୍କ ଦାସ, କହିଲେ ପରମାନନ୍ଦ ମାଧବ ଦ୍ୱାପରେ ହେବେ
ହଁ, ଲେଖନ୍ତୁ। ଉଦ୍ଧବ ଭୋଲାରେ ବାପରେ ହେବେ ଉଦ୍ଧବ।
ଦେବୀ ତୋତେ ଜନ୍ମ କରିଦେଲେ ଆଗର
ଦେଲେ ଆଗରରେ ଭୋଲା, ଦେଲେ ଆଗର
ନନ୍ଦିନୀ ରୂପେ ନନ୍ଦରେ ଜନ୍ମି ଯଶୋଦା ଗର୍ଭ
ଘର ଭୋଲାରେ ଜମିନ ସୋଦା ଘର।
ବସୁଦେବ ବନ୍ଦୀ ସାନ ଗଲୁ ରୂପେ। ପରମ ଆନନ୍ଦଦାୟକ ମାଧବ ଭଗବାନ କୃଷ୍ଣ ଦ୍ୱାପରେ ଜନ୍ମ ହେବେ, ତୁ ଆଗ ଜନ୍ମ ହେଲୁ ନନ୍ଦିନୀ ରୂପରେ ଜନ୍ମ ଯଶୋଦା ଗର୍ଭରେ, ଦେବଗର୍ଭରେ ଜନ୍ମ ହେଲେ ଭଗବାନ କୃଷ୍ଣ।
ହଁ ହଁ, ହଁ ହଁ ହଁ, କୃଷ୍ଣ।
ଯଶୋଦେବ କୃଷ୍ଣଙ୍କୁ ନେଲା, ନନ୍ଦ ମନ୍ଦିରରେ ଥୋଇଲା, ମାଙ୍କୁ ଆଣିଲା, ଦେବକୀ କୋଳରେ ରଖିଦେଇଛି।
ହଁ, ଶୋଇଲା। ହଁ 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 ହଁ
ମା କାନ୍ଦିଦେଲେ, କଂସରାଣୀ ଅଷ୍ଟମ ଗର୍ଭ ଇଏ ତୋତେ ମାରିବ। କଂସ ଦୌଡ଼ିଲା, ନନ୍ଦୀ ମନ୍ଦିରେ ପହଞ୍ଚିଲା, କହିଲା ପୁଅ ନା ଝିଅଟାଏ?
ହଁ ହଁ, ଝିଅଟେ।
ଦେବକୀ କହିଲା ଭାଇ ପୁଅ ହୁଅ, ପୁଅ ତ ମାରିଥାନ୍ତା, ଝିଅଟା କଣ ମାରିବ, ଏଟାକୁ ଛାଡ଼ିଦେ।
ହଁ ହଁ ହଁ, ଝିଅଟା ତୋର ସତେ। ହଁ ହଁ ହଁ, ହଁ, କଣ?
କଂସ କହିଲା ମା ତୁ କୃଷ୍ଣମୟ ଜାଣିନୁ। ଦିନ କୃଷ୍ଣ ଲେଖିଲେ କଲା ମନରେ ବିଚାର
ଆରେ କଲା ମନରେ ବିଚାର, ଆ ବାহ, ହଁ, ମନରେ ବିଚାର, କଲା ମନରେ ବିଚାର।
କହି ରଖ କଣ ଗ୍ରାସ। କଂସ କହୁଛି କଲା ମନ ଭଉଣୀ କୃଷ୍ଣ ମାୟା ଗୋଚର
ତରା ମାୟା ଗୋଚର ବୈଲୋଚନା ହେ ବୈଲୋଚନା ହେ ବୈଲୋଚନା।
କାମିନୀ ରୂପେ ମାରିଛି କରିଛି ଶିବଙ୍କୁ ଯାହା
ଆରେ କରିଛି ଶିବଙ୍କୁ ଯାହା ତାହା ଶୁଣିଅଛି ତାହା।
ତୁମେ ଶୁଣିଅଛି ତାହା ମତେ ମୁଁ ଏହାଙ୍କୁ କରିବି ମୋଚନ।
ମୋଚନ ହେ ତେଉ ମୋଚନ ହେ ତେଉ ମୋଚନ।
କାତ୍ୟାୟନୀ
ନିମୂର୍ତ୍ତି ହୋଇ, ଆରେ କାତ୍ୟାୟନୀ ମୂର୍ତ୍ତି ହୋଇ।
କୌରବ କୁଳ କିଏ କି କରି ନାହିଁ।
ହେ।
ଭଉଣୀ ତୁ ସମୟ ଜାଣିନୁ, ଝିଅ ବୋଲି କହୁଛୁ।
ହଁ ହଁ ହଁ
କାମିନୀ ରୂପେ ମାରିଛି ବୈଲୋଚନ, ଗୋଟେ ଅସୁର ଥିଲା ବୈଲୋଚନ, ତା ସ୍ତ୍ରୀ ହେଇକି ମାରିଛି।
ହଁ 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 ହଁ। ହେ ହଁ।
ମାରିଛି ମାଳତୀ ରୂପରେ, ସ୍ତ୍ରୀ ହେଇକି ମାରିଛି।
ହଁ।
ଶିବ ପରା ଯୋଗୀ ସାଗର ମନ୍ଥନ ସମୟରେ ଏମିତି ମୂର୍ତ୍ତି ଦେଖେଇଲା।
ହଁ। ହଁ। ହଁ।
ଶିବ ତିନି ପୁର ବୁଲିଗଲେ, ମୋହିନୀ ଶକ୍ତି ଦେଖିଦେଲା।
ବାহ। ହଁ ହଁ।
ସେ ହଉଛି ନାରୀ।
ହଁ।
କୃଷ୍ଣ ବୋଲି କଣ କହୁଛୁ?
ହେ।
ନାରୀ ରୂପ ହୋଇ ଅସୁର ସଂହାରେ ପୁରାଣ ଦେଇଛି କହି।
କହେ
ମତେ ମାରିବାକୁ ଅଷ୍ଟମ ଗର୍ଭରେ ନାରୀ ମୂର୍ତ୍ତି ଅଛି ହୋଇ।
ହୋ ନାରୀ ମୂର୍ତ୍ତି ଅଛି ହୋ, ନାରୀ ମୂର୍ତ୍ତି ଅଛି ହୋଇ।
ଗର୍ଭ ସନ୍ତାନ ମତେ ମାରିବ, ନାରୀ ହେଇକି ଜନ୍ମ ହେଇଛି।
ହଁ।
ପରେ ଧରି କୁମାର କି କୋଚାଡ଼ନ୍ତେ ସେ ଟେକି ଆକାଶ ମାର୍ଗରେ ଦେବୀ ଯାଇ ରହିଲେ। ଦେବକୀ କୋଳୁ ଛୁଡ଼ି ଆଣି ଫିଙ୍ଗିଦେଲା। ଭାଗବତ କହିଲା ଯେ ଦେବୀ ଜଗତ ସଂହାରେ କାହାର ବଳେ
ହଁ। ତାକୁ ମାରେ, କାହାର ବଳେ ତାକୁ ମାରେ, କାହାର ବଳେ ତାକୁ ମାରେ।
କଂସର ହସ୍ତୁ ଶୂନ୍ୟ ଗଲେ, ଅନନ୍ତ ଆକାଶେ ରହି
ରହିଲେ, ଅନନ୍ତ ଆକାଶେ ରହିଲେ, ଅନନ୍ତ ଆକାଶେ ରହିଲେ।
ଜୁଳିବୁରି ପଡ଼ିଗଲେ।
ହଁ।
କହିଲେ କଂସ, ମୁଁ ତୋର ଶତ୍ରୁ ନୁହଁ, ତୋତେ ମାରିବାକୁ ଜନ୍ମ ହେଇନି।
ହଁ। ଆଉ ଆଉ
ଆରେ ତତେ ଯେ ମାରିବ ଗୋପରେ ରହିଲାଣି ରେ, ମତେ କାହିଁ ଫିଙ୍ଗିଲୁ?
ହଁ।
8 ବରଷ ଯେ ବୟସ ରହିଲା, 8 ବରଷ ମରିବୁ,
8 ବରଷ ଯେ ବୟସ ରହିଲା, 8 ବରଷ ମରିବୁ,
ଘରେ ବସି ତୁ
ଘରେ ବସି ତୁହି ଦିନ ଗଣୁଥାଅ।
ଦିନ ଗଣୁ ଥାଅ, 8 ବରଷ ବଞ୍ଚିବୁ।
ଓହୋ, 8 ବରଷ ବଞ୍ଚିବୁ। ଶୂନ୍ୟରେ ଚେତାବନୀ ଦେଇଦେଲେ।
କୃଷ୍ଣଙ୍କୁ 8 ବର୍ଷରେ କଂସ ମରିଛି ନା ଆଉ।
ହଁ ହଁ ହଁ।
କୃଷ୍ଣ ଅଷ୍ଟଗୁଣ ଅଧିକାରୀ ଜାଣିଛୁ?
ହଁ। ଅଷ୍ଟଗୁଣ, ଅଷ୍ଟଗୁଣ।
ତାଙ୍କର ସବୁ ଗୁଣ 8। କୃଷ୍ଣଙ୍କର ଜନ୍ମ 8, ଖେଳା 8, ଲୀଳା 8, ବାହା 8, ସବୁ ତାଙ୍କର 8।
କୃଷ୍ଣଙ୍କର ସବୁ ନା। ହଁ। ଖେଳା ଆଠ, ଲୀଳା ଆଠ, ବାହା ଆଠ। ଆଉ ଟିକେ କହୁନାହାନ୍ତି, କହୁନାହାନ୍ତି, ସବୁ ତ ଆଠ କହୁଛନ୍ତି, ଦେଖି କେଉଁ କେଉଁ ଆଠ।
କୃଷ୍ଣ ଜନ୍ମ ହେଲେ ଅଷ୍ଟମୀ ତିଥିରେ, 8 ଗଡ଼ି ରାତି, ଅଷ୍ଟମ ଗର୍ଭ, ଅଷ୍ଟମ ଗର୍ଭ, 8 ଗଡ଼ି ରାତି, ଅଷ୍ଟମୀ ତିଥି, 8 ବଜିଲା, ଯଶୋଦା ନେଲା, ନନ୍ଦ ମନ୍ଦିର ଛାଡ଼ିଲା, କୃଷ୍ଣ ଗାଈ ଜଗିଲେ, ତାଙ୍କର ସଖା 8, ଅଷ୍ଟ ସଖା ତ ସୁବଳ, ସୁରଥ, ମରୁଥବ, ଓଜସ୍ୱିନ ଇତ୍ୟାଦି ଅଷ୍ଟ ସଖା।
ହଁ ଆଜ୍ଞା, ଅଷ୍ଟମୀ ତିଥିରେ। ହଁ, 8 ବଜି। ଅଷ୍ଟମ ଘର। ହଁ। ହଁ, ଅଷ୍ଟମୀ ତିଥି। ହଁ। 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 ଆରେ ହଁ ରେ, ସଖା ଆଠ। ଆଜ୍ଞା ଆଜ୍ଞା। ହଁ। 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 ହଁ, ଅଷ୍ଟ ସଖା। ହଁ।
ପୁଣି ଅଷ୍ଟକୁଞ୍ଜରେ ବିହାର କଲେ।
ହଁ।
ଅଷ୍ଟ ସଖା ଆଜ୍ଞା, ବୃନ୍ଦାବନ 8 କୁଞ୍ଜ ନା, 8 କୁଞ୍ଜରେ ବିହାର କଲେ।
ହଁ, ଆଠଟା କୁଞ୍ଜରେ। ହଁ, ଆଠ କୁଞ୍ଜ। ଆଜ୍ଞା।
ପୁଣି ଅଷ୍ଟନାୟିକା ସେବା କଲେ, ସବୁ ତ 8।
ଅଷ୍ଟମୀ ସବୁ ତ ଆଠ।
ଆଉ ଲଳିତା, ବିଶାଖା, ତୁଙ୍ଗବିଦ୍ୟା,
ହଁ। ହଁ। ହଁ ହଁ, ଚିତ୍ରଲେଖା। ହଁ ହଁ, ଅଷ୍ଟସଖୀ।
ଅଷ୍ଟକୁଞ୍ଜ, ଅଷ୍ଟନାୟିକା ସେବା କଲେ।
ହଁ। ହଁ।
ପୁଣି ଅଷ୍ଟମଳ ସଂହାର କଲେ।
ଅଷ୍ଟମଲ।
ତୃଣାବର୍ତ୍ତ, ଶକଟା, ବକା, ଧେନୁକା,
ହଁ। ହଁ, ରେଣୁକା। ବାह, ମାନିତେ ପଡ଼ିବ ଅଷ୍ଟମଲ।
ଅଷ୍ଟମଳ ସଂହାର କଲେ।
ହଁ।
8 ବର୍ଷରେ କଂସକୁ ମାରିଲେ। ପୁଣି 8 ନାୟିକା ବାହା ହେଲେ, ଅଷ୍ଟପଟ ମହିଷୀ।
ଆଠ ନାୟିକା। ଆରେ ହଁ ରେ, ଅଷ୍ଟପଟ ମହିଷୀ।
ତାଙ୍କ ଶ୍ରେଷ୍ଠ ନାୟିକା 8 ଜଣ ନା, କାହିଁକି 8 କହିଲୁ ନ ହେଲନି?
ହଁ ହଁ, ଆଠ ଜଣ। କେଜାଣି କଣ ବଳେଇବ ବୋଲିକି ହେଇଥିବ, ବଳେଇବ ବୋଲିକି।
8 କାହିଁକି ହେଲା, 9 କିଏ ହେଲାନି?
ଆଉ ମୁଁ ଜାଣିନି ସେ କଥା, ମତେ କଣ ପଚାରୁଛ କହିଲ ଟିକେ।
8 ହଉଛି ବ୍ରହ୍ମ ସଂଖ୍ୟା।
ଆଠ ବ୍ରହ୍ମ ସଂଖ୍ୟା।
କୃଷ୍ଣ ପରମ ବ୍ରହ୍ମ ନା, ବ୍ରହ୍ମ ଏକ, ତାର ଗୁଣିଲେ ଅନେକ ହେଇଯିବ, ମିଶେଇଲେ ସେ ଏକ ହବ।
ଆଉ ଏ ଭିତରେ ଆମେ ପଶିଛୁ। ବ୍ରହ୍ମ ଏକ। ହଁ ହଁ। ହେଁ।
8 ଗୋଟେ ସଂଖ୍ୟା, ଯାହା ସାଙ୍ଗରେ ଗୁଣିମୁ ମିଶେଇଲେ ଆଜ୍ଞା ସେ 8 ହବ।
ହଁ। ହଁ। ଆରେ ଦେଖି ଟିକେ ମିଶାମିଶି କଲ, ମୁଁ କହିପାରିବିନି ମୋର ଏତେ ପଢା ନାହିଁ ଆଜ୍ଞା।
ହଁ, 8 8 ତ 8, 8 ଦୁଗୁଣେ 16 କେମିତି 8 ହବ?
ଶୁଣେ ଶୁଣେ, ହଉ ଦେଖି ଦେଖି। ହଁ, ଆଠ। ହଁ, ଦେଖି
16 8 ହବ ନା?
ଦେଖିବା, ହଉ ଟିକେ।
8 ଦୁଗୁଣେ 16 ମିଶା 8 ଦୁଇ କେତେ?
ଆଠ ଆଠ ଦଶ।
ଏ ଏଇଟା ମୂର୍ଖଟା, ଏଇଟା ମିଶେଇ ଆସୁନି, ଏଇଟା ମିଶେଇ ଆସୁନି।
ନାଇଁ, ଦଶ। ନାଇଁ ନାଇଁ, ହଉ, ମତେ ଶୁଭିଲାନି। ନାଇଁ, ମତେ ଶୁଭିଲାନି ସାର୍।
ଆରେ 8 2 କେତେ?
ଦଶ।
10। 16 କେତେ?
26।
26। ବସ୍ ବସ୍, ତୋତେ ଆସିବନି, ବସ୍ ବସ୍ ବସ୍, ପାଠ ପଢ଼ିବୁନି କେବେ?
ହଁ, ବହୁତ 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 ବହୁତ।
ଏ କିଏ କିଏ ମିଶେଇବାକୁ ବାହାରି ପଡ଼, କି ମତେ କାହାରି ଜାଣୁ ନାହିଁ ରେ।
ହଁ, ମିଶା ମିଶା।
8 ଦୁଗୁଣେ 10, 26 ନା, 2 6 ମିଶେ 8 ହବ।
ଆଠ।
26 2 7 କେତେ ହେଲା? 8 ନା?
ଆଠ।
8 ତିନି 24, 8 3 କେତେ? 11, 11 24 35, 3 5 20,
ହଁ। ହଁ। ଆଠ ଆଠ।
8 ଚଉକ 32, 8 4 କେତେ?
ହଁ।
12, 12 32 44, ମିଶା 4 4,
12। ହଁ। ଚାରି ଚାରି ଆଠ। ଆରେ ହଁ ରେ।
8 ପଞ୍ଚା 40, 8 ପଞ୍ଚା 13, 13 4 53, 5 3 ମିଶାଇଲେ ସେ 8 ହବ।
ହଁ। ହଁ। ଏ ସେଇ ଆଠ ତ।
8 6 48, 8 6 14, 48 14 କେତେ?
ହଁ ହଁ। ହଁ।
48 14।
ହଁ, ବୋଲୁ।
48।
ଆରେ 53 53 5 3 8।
ହଁ, ସେତିକି ଥାଉ।
କିଏ ଧାନ୍ଧା ବଜଉଛି?
ନା, ସେତିକି ଥାଉ। ଝାଞ୍ଜ ପର୍ଯ୍ୟନ୍ତ ତମେ ଟେକି ପାରିବନି ବୋଲିକି।
ଗୋଟା ମିଶାଣ ଆସୁନି।
ଆଜ୍ଞା, ଏଇ ତ ମୁଁ ଜାଣିନି, ମିଶାଣ ଆସୁନି କଣ, ମୁଁ ତ ଜାଣିନି।
8 ହେଲା ବ୍ରହ୍ମ ସଂଖ୍ୟା। କୃଷ୍ଣ 8 ଗୁଣ ଅଧିକାରୀ ହେଲେ। 8 ବର୍ଷରେ କଂସକୁ ମାରିଲେ, ଦୁର୍ଗା କହିଥିଲେ ତହିଁ।
ହୋ ଦୁର୍ଗା କହିଥିଲେ ତହିଁ, ହୋ ଦୁର୍ଗା କହିଥିଲେ ତହିଁ।
8 ବର୍ଷରେ କଂସ ବୀର ମେଳା ପୁରାଣେ ଦେଲାଣି କହି।
ହୋ ପୁରାଣ ଦେଲାଣି କହି।
ଆରେ ସତ୍ୟରେ ମହିଷାକୁ ମାରିଲେ ମା।
ଆଜ୍ଞା।
ତ୍ରେତାରେ ରାମକୁ ରକ୍ଷା କଲେ।
ହଁ।
ଦ୍ୱାପରରେ କଂସକୁ ମାରିଲେ।
ମାରିଲେ।
କଳିରେ କଣ କରିଛନ୍ତି?
କଳିରେ କଣ କରିଛନ୍ତି ସାରେ?
ତରସ୍ତଙ୍ଗେ ପ୍ରାଣୀ ଡାକିଲେ ରଖୁଜ ନାନୀ।
ଭଲାରେ ଡାକିଲେ ରଖୁଛ ନାନୀ।
ଆରେ ତରସ୍ତଙ୍ଗେ ପ୍ରାଣୀ ଡାକିଲେ ରଖୁଜ
ନାନୀ, ଭଲାରେ ଡାକିଲେ ରଖୁଛ ନାନୀ।
ସଙ୍ଗେ ସଙ୍ଗେ ନାଶ କରୁ ତା ଦୁଃଖ ଭାର।
ତା ଦୁଃଖ ଭାରରେ ଭଲା ତା ଦୁଃଖ ଭାର।
ଈଶ୍ୱର ମୋହିନୀ ମାତ କଣ୍ଠେ ବସି ସ୍ୱରଦାତା।
ଭଲାରେ କଣ୍ଠେ ବସି ସ୍ୱରଦାତା।
ପ୍ରାଣୀମାନେ କଳିଯୁଗରେ ଖାଲି ଡାକିବେ।
ହଁ ହଁ।
ମା ଶୁଣିବ ନା?
ମା ଶୁଣିବ।
ଡାକିଲେ ରଖୁ ଜନନୀ। ସଙ୍ଗେ ସଙ୍ଗେ ନାଶ କରୁ ତା ଦୁଃଖ ଭାର।
ଆରେ।
ଭକ୍ତି ଭାବରେ ଯେ ମାକୁ ଡାକିବ, ମା ତାକୁ ରକ୍ଷା କରିବ। ଈଶ୍ୱର ମୋହିନୀ ମାତ କଣ୍ଠେ ବସି ସ୍ୱରଦତ୍ତ ଶିବଙ୍କୁ ମୋହିତ କରିଛୁ।
ହଁ।
କର ସେବାଙ୍କ ଦାସ ବିପ୍ରୟ ଗୀତ ଭାବର ବିକ୍ରୟ। ଜୟ ମାତ ଭଗବତୀ ନୀଲାଉ ଶରଣ।
ହେ ମା ଭବାନୀ ରକ୍ଷା କର।
ତୋର ପନ୍ତ ମାତ ମୋର ନିବେଦନ।
ଆରେ ହେ ମା ଭବାନୀ ରକ୍ଷା କର।
ଆଉ ତୁ ହିଁ ମୋର ଜନନୀ ଲୋ, ମୁହିଁ ତୋର ପୁଅ।
ହେ ମା ଭବାନୀ ରକ୍ଷା କର।
ମୁଇଁ ତମ ମହାମାୟୀ ସୁପ୍ରସନ୍ନ ହୁଅ।
ହେ ମା ଭବାନୀ ରକ୍ଷା କର।
ମା ଶ୍ୟାମ ବାମ ବନ୍ଦନା ବୃଷାଳ ଘନା।
ହେ ମା ଭବାନୀ ରକ୍ଷା କର।
ତମେ ସସଙ୍କଳ୍ପ ନିକୁଞ୍ଜ କଳିକାର ଦନା।
ହେ ମା ଭବାନୀ ରକ୍ଷା କର।
ଆଉ ଏକ ହସ୍ତେ ଖଡ଼ପର ତ ଆର ହସ୍ତେ ଖଣ୍ଡା।
ହେ ମା ଭବାନୀ ରକ୍ଷା କର।
ଆଉ ତମେ ବଡ଼ ଦୃଢ଼ ମହିମା ପ୍ରଚଣ୍ଡା।
ହେ ମା ଭବାନୀ ରକ୍ଷା କର।
ଆଉ ସିଂହର ପୃଷ୍ଠରେ ମାତ ବିଜେ କରିଯାଉ।
ହେ ମା ଭବାନୀ ରକ୍ଷା କର।
ଆଉ ଯମୁଖ ପଡ଼ିଲେ ତାର ଆଉ।
ହେ ମା ଭବାନୀ ରକ୍ଷା କର।
ଜୟ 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 ମା କାଳୀ।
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 ଗଳେ ଲମ୍ବାଇ ମନ୍ଦାର ମାଳି।
ଜୟ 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 ମା କାଳୀ।
କଣ୍ଠେ ବସି ପଦ ଦେବୁ ମାତାଳି।
ଜୟ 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 ମା କାଳୀ।
ପଦ ଯାଉଥିବ ଭଳି କି ଭଳି।
ଜୟ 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 ମା କାଳୀ।
ମୋହିତ କରିବି ତୁହି ମା ସୁରି।
ଜୟ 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 ମା କାଳୀ।
ନାମ ମହିଳା କାଳୀ କରାଳି।
ଜୟ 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 ମା କାଳୀ।
କଣ୍ଠେ ବସି ପଦ ଦେବୁ ମାତାଳି। ଈଶ୍ୱର ମୋହିନୀ ମାତ ବାରେ ଦୟା କର। ତୋହର ଚରଣବିନ୍ଦ ଶରଣ ମୋହରା।
ତୋହର ଚରଣ ବିନ୍ଦେ ଶରଣ ମୋହରା। ତୋହର ଚରଣ ବିନ୍ଦେ ଶରଣ ମୋହରା।
ଜୟ ମା ଶାରଦା।
ଜୟ ଜୟ ମା ଶାରଦା।
ମାଗି ବସି ଅଛୁ ତେନ୍ତୁଳି ପଦା।
ଜୟ ଜୟ ମା ଶାରଦା।
କଥାରେ ବରଦା ହୁଅ ସର୍ବଦା।
ଜୟ ଜୟ ମା ଶାରଦା।
କରେ ବହି ଅଛୁ ଖର୍ପର ଗଦା।
ଜୟ ଜୟ ମା ଶାରଦା।
ଦୁଷ୍ଟଙ୍କୁ ବିନାଶୀ କରିଲୁ
ପଦା। ଜୟ ଜୟ ମା ଶାରଦା।
ତେଣେ କରେ ବହି ଅଛୁ ଖର୍ପର ଗଦା। ମୁନିଗଣ ଭୂଷଣ ମାନେ ଶୁଣିବ ଦେଇ ମନ।
ଜୟ ଜୟ।
ଚାଉଁ ଚାଉଁ ପାଳା ଜପ ହେଲା 3 ଦିନ। କ୍ଷୁଦ୍ର ବୁଦ୍ଧିରେ ଯାହା କିଛି କରିଛି ଅରଜନ, ଆଜି ଆପଣମାନଙ୍କ ଅଗ୍ରତରେ କରିବି ଗରଜନ। ଆଉ ଦୋଷ ଥିଲେ କ୍ଷମ୍ୟ ହୋ ସର୍ବସୁଜ୍ଞଜନ। ବୀର ଦରବାରେ ବର ବିଦଗ୍ଧ ମଣ୍ଡଳୀ ସମସ୍ତଙ୍କୁ